ମୋ ନାଁ ସୁଶାନ୍ତ ବେହେରା, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ମୋତେ ଦାଣ୍ଡ ମୁକୁନ୍ଦପୁର ନିକଟସ୍ଥ ସୋମପୁରରୁ ଫୋନ୍ କରିଥିଲେ ଲକ୍ଷ୍ମୀଧର ବାବୁ 12 ତାରିଖ ଦିନ, ମେ 12 ତାରିଖ ଦିନ। ସେ ଗାଈ ଖାଇବା ପାଇଁକା ବୋତି ରଖିଥିଲେ ତାଙ୍କ ଗୁହାଳ ଘର ପାଖରେ। ସେ ଯେତେବେଳେ ବୋତି ଆଣିବା ପାଇଁ ଯାଆନ୍ତି, ସେ ଗୋଟେ ନାଗ ସାପଟାକୁ ବାରମ୍ବାର ଦେଖନ୍ତି। ତାପରେ ସେ ସ୍ନେକ୍ ହେଲ୍ପଲାଇନ୍ର ସହାୟତା ଲୋଡ଼ିଥିଲେ, ମୋତେ ଫୋନ୍ କରିଥିଲେ। ପରେ ମୁଁ ଗଲି, ସେଠୁ ଦେଖିଲା ପରେ ଗୋଟେ ଗାତରେ ନାଗ ସାପଟି ପଶିଯାଇଛି। ଆଉ ସେ ଛାଡ଼ିକି ନ ଯିବାର କାରଣ ସେ ଜାଗାରେ ଅଣ୍ଡା ଦେଇଥିଲା। ସେମାନେ ଖୋଳାଖୋଳି କଲେ, ପରେ 13ଟି ଅଣ୍ଡା ଉଦ୍ଧାର କରାଗଲା। ତାପରେ ନାଗ ସାପକୁ ବି ଉଦ୍ଧାର କରାଗଲା। ତାପରେ ବନ ବିଭାଗକୁ ଜଣାଇବା ପରେ ନାଗ ସାପଟିକୁ ଛଡ଼ାଗଲା ଆଉ ଅଣ୍ଡା ତକ କୃତ୍ରିମ ଉପାୟରେ ଫୁଟିବା ପାଇଁକା ଆମେ ରଖିଲୁ।
ଏବେ ନାଗ ସାପମାନଙ୍କର ଅଣ୍ଡାମାନେ ଫୁଟିବା ଆରମ୍ଭ ହେଇଗଲାଣି। ବ୍ରହ୍ମଗିରିରୁ, ପିପିଲିରୁ, ବ୍ରହ୍ମପୁରରୁ ଆମେ ସବୁ ଖବର ପାଉଛୁ। ତ ଲୋକମାନେ ଟିକେ ସତର୍କ ହେଇଯିବା ଦରକାର, କାରଣ ବର୍ଷା ଦିନରେ ବାଡ଼ି ବଗିଚାରେ ଘାସର ଉଚ୍ଚତା ବଢ଼ିଯାଇଥିବ, ଅନାବନା ଘାସ ବଢ଼ିଯାଇଥିବ। ଆମେ ଏବେ ଥରେ ସଫା କରିଦେବା ନିହାତି ଦରକାର, କାରଣ ଆମେ ଅଜାଣତରେ ଆମ ଆଗରେ ଗୋଟେ ବଡ଼ ସାପଟେ ବୁଲୁଥିଲା ବା ଦୁଇଟା ସାପ ବୁଲୁଥିଲେ ଜାନୁଆରୀ ମାସ ବେଳେ ମାଇ ଅଣ୍ଡିରା, ଆମ ଅଜାଣତରେ କିଏ ଯଦି ସେଠି ତାପରେ ମେଟିଂ କଲା ପରେ ଆମ ବାଡ଼ିରେ କିଏ ଅଣ୍ଡା ଦେଇଥିବ, ତାହେଲେ ଆମ ଅଜାଣତରେ ମନେକର 20ଟା କି 25ଟା ଅଣ୍ଡା ଦେଇଥିବେ, ତା ଦେହରୁ ଛୁଆ ଫୁଟିକି 20ଟା, 30ଟା, 25ଟା ଯଦି ଛୁଆ ବୁଲିବେ, ଆମର ଭାରି ସମସ୍ୟା ହେଇଯିବ। ବଡ଼ ସାପଟେ କବାଟ ତଳେ ଗଳିକି ଯାଇପାରୁନଥିଲେ, ଛୋଟ ଛୋଟ ଫୁଟ, ମାନେ ଗୋଟେ ଫୁଟ ଭିତରେ ତାଙ୍କର ଲମ୍ବା ହେଉଛି, ପେନସିଲ୍ ବା କାଣି ଆଙ୍ଗୁଠିରୁ କମ୍ ମୋଟା ସେମାନେ ହେଉଛନ୍ତି, ସେ ଆରାମସେ କବାଟ ତଳେ ଗଳିକି ମଧ୍ୟ ଯାଇପାରିବେ।